ମୋଦିଙ୍କୁ_ଭେଟିଲେ ମୋହନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାକ୍ଷାତ କରିଥିବାର ସୂଚନା ହସ୍ତଗତ ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ଏକ ରୂପା ତାରକସି ଫଳକ ଉପହାର ଭେଟି ଦେଇଛନ୍ତି। ଦିଲ୍ଲୀରେ ମୋଦିଙ୍କୁ ମୋହନ ମାଝୀ ଭେଟିଥିବା ସୂଚନା ହସ୍ତଗତ ହେଉଛି। ମୋଦିଙ୍କୁ_ଭେଟିଲେ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ଏକ ରୂପା ତାରକସି ଫଳକ ଉପହାର ଭେଟି ଦେଇଛନ୍ତି। ଦିଲ୍ଲୀରେ ମୋଦିଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏ ଦୃଶ୍ୟ ବା ଏ ଫଟୋଚିତ୍ର ଆପଣ ମଧ୍ୟ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ରୂପା ତାରକସି ଏକ ଫଟୋକୁ ଉପହାର ଦେଇଛନ୍ତି ମୋହନ ମାଝୀ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏ ସାକ୍ଷାତ ଏବଂ ଆଲୋଚନା କଣ କିଭଳି ଥିଲା?
ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଯାହା କୁହାଯାଉଛି ଏବଂ ଏକ ଗିଫ୍ଟ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀ। ରୂପା ତାରକସି ଫଳକ ଏକ ଉପହାର ମଧ୍ୟ ଦେଇଛନ୍ତି। ଏବଂ ଲଗାତାର ଭାବେ ଆମେ ଗତକାଲିଠୁ ମୋହନ ମାଝୀଙ୍କ ସହିତ ସମ୍ପର୍କରେ ରହିଛୁ ଏବଂ ଗତକାଲି ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ମୋହନ ଚରଣ ମାଝୀ ଯେତେବେଳେ ଦିଲ୍ଲୀ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଉଭୟ ଗୋଟେ ଯାତାୟାତ କରିଥିଲେ। ଏବଂ ଆମେ ଦେଖିଥିଲୁ ଯେ ପ୍ରଥମେ ସେ ପାର୍ଟି ଅଫିସ ଯାଇକି ପହଞ୍ଚିଥିଲେ, ପାର୍ଟି ଅଫିସରେ ବିଏଲ ସନ୍ତୋଷଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲେ ବିଜୟପାଲ ସିଂ ତୋମାର, ଯିଏକି ରାଜ୍ୟର ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଝଣ୍ଡେୱାଲାନରେ ଯୋଉ ସଂଘର କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ସଂଘର ନେତୃବୃନ୍ଦଙ୍କୁ ସାକ୍ଷାତ କରିଥିଲେ। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାଲି ଭେଟି ଆଲୋଚନା କରିବାର ଏକ ସୁଯୋଗ ପାଇଥିଲୁ ଏବଂ ପଚାରିଥିଲୁ ମଧ୍ୟ ଦିଲ୍ଲୀ ଗସ୍ତର ସମ୍ବନ୍ଧରେ। ସେ ବାବଦରେ ସେ ଉତ୍ତର ଦେଇଥିଲେ ଯେ ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି ରେଳମନ୍ତ୍ରୀ, ତାଙ୍କର ପିତାଜୀଙ୍କର ଯେଭଳି ଭାବେ ଦେହାନ୍ତ ହୋଇଛି, ତାଙ୍କର ଏକ ଶୋକସଭା ରହିଥିଲା, ସେଠି ଆଟେଣ୍ଡ କରିବାକୁ ଆସିଥିଲେ। ଆଉ କିଛି ସରକାରୀ କାର୍ଯ୍ୟକ୍ରମ ରହିଥିଲା ଏବଂ ଆମେ ମଧ୍ୟ ଆହୁରି ତାଙ୍କୁ କ୍ୱେଶ୍ଚନ କରୁଥିଲୁ, ଯୋଉ ଚର୍ଚ୍ଚା ଆଲୋଚନା ହଉଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ସେ ଦିଗରେ କଣ କିଛି ଆଲୋଚନା ହବ କି, ସେ ଦିଗରେ ମଧ୍ୟ ସେ ଇଙ୍ଗିତ ଦେଇଥିଲେ। ଏବଂ ସେ ବିଷୟରେ ମଧ୍ୟ ମନମୋହନ ସାମଲ ମଧ୍ୟ ଗୋଟେ ପ୍ରକାର ଆମକୁ ଯାହା ଯୋଉ ସଂକେତ ଦେଲେ ଯେ ବାସ୍ତବରେ ନିକଟ ଭବିଷ୍ୟତରେ ତାହା ମଧ୍ୟ ସେ ବିଷୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଗୋଟେ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ବିସ୍ତାରୀକରଣ କରିବା ପାଇଁ। ଏବଂ ଆଜି ରାଜନାଥ ସିଂଙ୍କୁ ସକାଳୁ ମଧ୍ୟ ଯେଭଳି ଭାବରେ ଆଜି ମୋହନ ଚରଣ ମାଝୀ ସାକ୍ଷାତ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ ଇଏ ମଧ୍ୟ କୁହାଯାଇପାରେ କି ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦିଗରେ କଣ, ସେ ଦିଗରେ କିଛି ଆଲୋଚନା ବା ସାମ୍ପ୍ରତିକ ସ୍ଥିତି ଓଡ଼ିଶା ସମ୍ବନ୍ଧରେ, ରାଜନୈତିକ ପରିବେଶ ସଂକ୍ରାନ୍ତରେ, ଯେଭଳି ଭାବେ ଗତକାଲି ରାହୁଲ ଗାନ୍ଧୀ ଏବଂ ଖଡଗେଙ୍କର ଯେଭଳି ଭାବେ ଓଡ଼ିଶା ଗସ୍ତ ହେଲା ଏବଂ ସେମାନେ ଓଡ଼ିଶାକୁ ଯେଭଳି ଭାବେ ଟାର୍ଗେଟ କରିଛନ୍ତି ବା ଗୋଟେ ସ୍କୋପ ସେମାନେ ଖୋଜୁଛନ୍ତି, ତାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ମୋହନ ଚରଣ ମାଝୀ ଆଲୋଚନା କରିଥାଇ ପାରନ୍ତି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ
ଆଉ କିଛି କେନ୍ଦ୍ରୀୟ ଲିଡରଙ୍କୁ ବି ଭେଟି ପାରନ୍ତି କି, ଯେମିତିକି ଅମିତ ଶାହ ହୁଅନ୍ତୁ କିମ୍ବା ଦଳୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ?
ଦେଖନ୍ତୁ, ସମୟ ତ ନିଶ୍ଚିତ ଭାବରେ ସମସ୍ତଙ୍କର ନେଇଥିବା ନେଇକି ଯେ ଆମ ପାଖରେ ଖବର ରହିଥିଲା ଯେ ଆମେ ଖବର ପାଇଥିଲୁ ଯେ ସକାଳେ ରାଜନାଥ ସିଂଙ୍କୁ ସମୟ ମାଗିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନାଥ ସିଂଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସମୟ ମାଗିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରାଯାଇଛି ବର୍ତ୍ତମାନ ଏବଂ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ କରିବା ପାଇଁ ସମୟ ମଗାଯାଇଛି। ଏବଂ ଦେଖିବାର କଥା ହଉଛି ଯେ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତକାର ନା ଆଉ କିଛି ରଣନୀତି ଉପରେ କିଛି ଚର୍ଚ୍ଚା ଆଲୋଚନା, ସେ ଦିଗରେ କିଛି ପ୍ରଧାନମନ୍ତ୍ରୀଙ୍କ ସହିତ ବା ଉଚ୍ଚସ୍ତରୀୟ ନେତୃବୃନ୍ଦଙ୍କ ସହିତ କିଭଳି ଆଲୋଚନା ହଉଛି।
କିନ୍ତୁ ନିଶ୍ଚିତ ଭାବରେ ଇଏ କହିବା ଯେ ଚର୍ଚ୍ଚା ଆଲୋଚନା ଯେଭଳି ଭାବରେ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ, ୟା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଲୋଚନା ହୋଇଛି ପ୍ରଧାନମନ୍ତ୍ରୀଙ୍କ ସହିତ। ଓଡ଼ିଶାର ସ୍ଥିତି କଣ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ସାକ୍ଷାତ ଆଲୋଚନା ହେଲା ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ବନ୍ଧରେ ନିଶ୍ଚିତ ଭାବେ ପଚାରି ବୁଝିଥିବେ ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦିଗରେ ମଧ୍ୟ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଆଲୋଚନା କରିଥିବେ ଏବଂ ବର୍ତ୍ତମାନ ଆବଶ୍ୟକତା ମଧ୍ୟ ରହିଛି, ମନ୍ତ୍ରିମଣ୍ଡଳର ବିସ୍ତାରୀକରଣର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏକ ନିର୍ଦ୍ଧାରିତ ସମୟରେ ଏସବୁ ସ୍ଥିରୀକୃତ ହେବ ବୋଲି ସମସ୍ତଙ୍କର ଏକ ପ୍ରକାର ଆଶା କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କର କେତେ ଦିନିଆ ଗସ୍ତ, କେବେ ଫେରିବେ, ସେ ନେଇ କୌଣସି ସିଡ୍ୟୁଲ?
ଦେଖନ୍ତୁ, 2 ଦିନିଆ ଗସ୍ତ ଥିବା ନେଇକି ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ଆଜି ବିଳମ୍ବିତ ରାତିରେ ଓଡ଼ିଶା ଫେରି ଯାଇପାରନ୍ତି, ନଚେତ ଆସନ୍ତାକାଲି ସକାଳେ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଅପେକ୍ଷା କରିବାକୁ ପଡିବ। ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କୁ ଟାଇମ ମଗାଯାଇଛି, ଯଦି ସେ ଟାଇମ ଅନୁସାରେ ତାଙ୍କୁ ଆଜି ମିଳିଯାଉଛି, ତାହେଲେ ଆଜି ସେ ବିଳମ୍ବିତ ରାତି ସୁଦ୍ଧା ସାକ୍ଷାତ ଆଲୋଚନା କରିବେ ଏବଂ ଯଦି ନ ମିଳେ ତ ହୁଏତ ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସେ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ରାଜନାଥ ସିଂଙ୍କୁ ବି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆଉ କିଛି ବରିଷ୍ଠ ଲିଡର ଯେଉଁମାନଙ୍କୁ ହୁଏତ ଭେଟି ପାରନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। କିନ୍ତୁ ହଁ, ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହୋଇଥିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥାଇପାରେ।